ଲୁହ ହିଁ ବୟାନ କରୁଛି ଘର ଚଳାଇବା କେତେ କଷ୍ଟକର ହୋଇପଡ଼ିଛି। 26 ବର୍ଷ ଅସ୍ଥାୟୀ ଚାକିରି କଲା ପରେ ମଧ୍ୟ ହୋଇପାରୁନି ନିୟମିତ ଚାକିରି। ଏମିତି ବି 7 ମାସର ବକେୟା ଦରମା ମିଳିପାରୁନି। ଗ୍ରାମ୍ୟ ଉନ୍ନୟନ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀ ଏନେଇ ଭୁବନେଶ୍ୱର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜିକୁ 12 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ନା ଅଫିସର ନା ଚିଫ୍ ଇଞ୍ଜିନିୟର ଆସି ସାନ୍ତ୍ୱନା ଦେଉଛନ୍ତି। ଆଜି ଯାଏଁ ଏମାନଙ୍କ ଦୁଃଖ ନା ନେତା ନା ପ୍ରଶାସନ ଏମାନଙ୍କୁ ଦେଖି ମଧ୍ୟ ନ ଦେଖିଲା ଭଳି ଚାଲି ଯାଉଛନ୍ତି।
ଆମେ ଆଜିକି 26 ବର୍ଷ ହେଲା RD ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲରେ ଚାକିରି କରିଅଛୁ, କିନ୍ତୁ ଆମକୁ 26 ବର୍ଷ ହେଲା DLR ରଖାହେଇଛି, DLR ଦରମା ଦିଆହେଉଛି। ଆମେ ବହୁତ କଷ୍ଟରେ ସେ DLR ଦରମା ପାଇକି ବି ଆମେ ବହୁତ କଷ୍ଟରେ କମ୍ ପଇସାରେ ଆମେ ଆଡ଼ଜଷ୍ଟ ହେଇ ଚଳୁଥିଲୁ। କିନ୍ତୁ ଆଜିକି 7 ମାସ ହେଲା ଆମକୁ ଦରମା ବି ଦେଉନାହାନ୍ତି। ଆମେ ଦେଖା କଲୁ, EICଙ୍କୁ ଦେଖା କଲୁ। EIC କହିଲେ ମୋ ଲେବୁଲରେ କଥା ନୁହଁ, ମୁଁ କିଛି କରିପାରିବି ନାହିଁ। ତାପରେ ମନ୍ତ୍ରୀଙ୍କୁ ଦେଖା କଲୁ। ମନ୍ତ୍ରୀ ଆମ ସୁଶାନ୍ତ ସିଂ, ଯେଉଁ ଆପଣ RD minister ଅଛନ୍ତି, ତାଙ୍କୁ ଦେଖା କଲୁ। ତାଙ୍କୁ ଦେଖା କରି କହିଲୁ, ସେ କହିଲେ ଯେ ମୁଁ ଚେଷ୍ଟା କରୁଛି ଆଉ ଆପଣଙ୍କ ଦରମା କେମିତି କ'ଣ କରି ଦରମା ମିଳିଯିବ, ଆପଣଙ୍କ ରେଗୁଲାରାଇଜେସନ୍ ହେଇଯିବ, ତା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ଅନ୍ୟମାନେ ବହୁତ MLA, ବହୁତ ମନ୍ତ୍ରୀଙ୍କୁ ଦେଖା କରି କହୁଛୁ ସମସ୍ତଙ୍କୁ। ଏମିତି ତ ସମସ୍ତଙ୍କୁ କହିସାରିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନି।
ଯେ ପର୍ଯ୍ୟନ୍ତ ବକେୟା ଦରମା ତାହା ସହ ନିୟମିତ ଚାକିରି ହୋଇନି, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବ ବୋଲି କହିଛନ୍ତି କର୍ମଚାରୀ। ଯଦି 3ରୁ 4 ଦିନ ଭିତରେ ଦାବି ପୂରଣ ନ ହେବ, ତେବେ ନିଜ ନିଜ ପରିବାର ସହ ଆସି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ବର୍ତ୍ତମାନ 11 ଦିନ ହେଲା ବସିଲୁଣୁ। ଆମର 7 ମାସ ହେଲା ଦରମା ନାହିଁ। ତାପରେ ଆମେ 26 ବର୍ଷ ହେଲା ଚାକିରି କଲୁଣୁ। 26 ବର୍ଷ ଚାକିରି କଲା ସତ୍ତ୍ୱେ ଡିପାର୍ଟମେଣ୍ଟ କହୁଛି DLR ନାହିଁ। ଆମକୁ ପଚାରୁଛନ୍ତି, DLR ନାହାନ୍ତି। ଆମକୁ 26 ବର୍ଷ ହେଲା ଦରମା ଦେଉଥିଲେ କେମିତି? ବଡ଼ ବଡ଼ ଅଫିସରଙ୍କ କୁକୁର ରଖିଛନ୍ତି, ତାଙ୍କ ଦରମାଠୁ ଆମର ନିହାତି, ତା ବି ବନ୍ଦ କରାଗଲା। ଆମେ କ'ଣ ତାଙ୍କ କୁକୁରଙ୍କଠୁ ନିହାତି? 26 ବର୍ଷ ଚାକିରି ପରେ ଅଫିସର ମାନେ କହୁଛନ୍ତି ନାହାନ୍ତି, ଆମର DLR ନାହାନ୍ତି।
କି 7 ମାସ, ମାର୍ଚ୍ଚ ମାସ ଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଦରମା ଟୋଟାଲ ବନ୍ଦ, ଆମେ ପାଉନୁ। ଆମେ ସମସ୍ତ ବିଭାଗୀୟ ଅଧିକାରୀ, ଆମର ପ୍ରଥମେ ଆମେ ଇଞ୍ଜିନିୟରଙ୍କୁ ପଚାରିଲୁ, ସିଏ କହିଲେ ତୁମେ ଚିଫ୍ ଇଞ୍ଜିନିୟର ପାଖକୁ ଯା। ତାଙ୍କୁ ଆସି ପଚାରିଲୁ, ସିଏ କହିଲେ ସେ EIC ପାଖକୁ ଯା। ମନ୍ତ୍ରୀଙ୍କୁ ଦେଖା କର। ମନ୍ତ୍ରୀଙ୍କ ଘରକୁ ଚାରିଥର ଆମେ ଗଲୁଣି। ଆମର ସୁଶାନ୍ତ ସିଂ ଯିଏ ଅଛନ୍ତି RD minister, ସିଏ ଖାଲି ହେଇ ହେଇ କହୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।